ମହାରାଜ,
କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ, ମହାରାଜ, ରାଜବାଟି ଆଗେ କରିଛନ୍ତି ଅପେକ୍ଷା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ମହାରାଜ, ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
କାଞ୍ଚି ଦେଶର ରାଜା।
ଓ, କାଞ୍ଚି ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମୁଁ ହେଉଛି ହସ୍ତିନା ଦେଶର।
ଓ, ହସ୍ତିନା ଦେଶର। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ହଁ,
ହ ଅ ଅ ହ ଅ ଅ ଅ।
ତୁମେ କଣ ଜଡ଼ା ମାଲୁ? ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ନାଇଁ, ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ନେବୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ, ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ମହାରାଜ, ଏକ ଅଚିହ୍ନା ଯୁବକ ଗଳାରେ ଜମାମାଳି ଦେଇଛନ୍ତି ବରଣର ମାଳା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ତେଣୁ ରାଜାମାନେ ଏକତ୍ର ହୋଇ ଆଜି କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ନାଇଁ ରାଜା ମକରଧ୍ୱଜ ନାଇଁ, ନ କାଇଣ ସ୍ୱୟଂବର ସ୍ଥଳେ ଦେଉଅଛ ଆମ୍ଭକୁ ଚରମ ଅପମାନ। ନିଶ୍ଚୟ ରାଜା ମକରଧ୍ୱଜ, ନିଶ୍ଚୟ ନେବୁ ଏ ଅପମାନର ଚରମ ପ୍ରତିଶୋଧ। ଧ୍ୱଂସ କରିଦେବି ତୁମର ରାଜ୍ୟ ରାଜସିଂହାସନ। ହଁ, ରାଜ୍ୟ ରାଜ ସିଂହାସନ।
ହଁ
ଏ ମହାରାଜ ମକର ଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ନେବୁ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ମତେ କ୍ଷମା କରିଦିଅ ପିତା, ମତେ କ୍ଷମା କରିଦିଅ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହ କଳଙ୍କିନୀ। ଆଲୋ ସାରିଲୁ ସାରିଲୁ, ଆଜି ତୋର ଲଜି ଆସିଲ। ମୋ ମୁହଁରେ କାଳ ଦେଲୁ, ଏଡ଼ିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି, ପୁଣି କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ଏ ରହି ନବର ଜଣା ନାହିଁ କୁଳଶୀର। ସାହସେ ସ୍ୱୟଂବରେ ବସିଲୁ ତୋ ପାତିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ପଥ। କାଳିଆଗେ ବଳି ଦେବି ତମସ୍ତକ ଖଞ୍ଜିରେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପାଳିଥିଲି ପୁଣି ମାତା ଗର୍ଭ ନ ମାରିଲୁ, କି କରିଲୁ ଆଜିଲ?
ମତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏ ଅଲିଅଳି ଚିତ୍ରକଳାର ଦୋଷକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମୋର ଅପରାଧ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା।
ନାଇଁ,
ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଆ ଦୋଷ ପୁଣି ଧରୁଛି ଚରଣ ପିତା। କହିଲ ମତେ ବୁଝାଇ ବର ବାଛି ପାର ପାଇଁ, କହିଲ ମତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ ମାଳ ଦେଇଛି ଜାଣି, ଧରୁଛି ଚରଣ ପିତା।
ଚୁପ୍ କର ନିର୍ଲଜ୍ଜ କନ୍ୟା, ଚୁପ୍ କର।
ତାଙ୍କ ବିନା ମୋର ପ୍ରାଣ
ନାଇଁ ନାଇଁ ନାଇଁ, ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ, ମହାରାଜ,
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ।
ମହାରାଜ,
ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ ମକରଧ୍ୱଜ। ମହାରାଜ, ନ ହସିଣ ରହି ହୁଏ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା ସ୍ୱ ଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଗୋତ୍ର କୁଳହୀନ ଉଦ୍ଧତ ଯୁବକ, ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଅଟ୍ଟ।
ମହାରାଜ, ମହାରାଜ,
ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋଭ ଭୋଗିବୁ ପା ମରରେ।
ଏଥିପାଇଁ ତିଳେ ହେଲେ ଭୟ ନାହିଁ ମୋର, ଏଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସି ପାରେ ପାତାଳପୁର, କିନ୍ତୁ ଏକ କନ୍ୟା ପାଇଁ, କିନ୍ତୁ ଏକ କନ୍ୟା ପାଇଁ ଛିଡ଼ା ହୋଇ କଥା କହେ ମୁଁ, ନହିଲେ ବୁଝାଇ ଦନ୍ତି ଏହିଠାରେ ତତେ, ନହିଲେ ବୁଝାଇ ଦନ୍ତି ଏହିଠାରେ ତତେ। ଦେଖ ସମୁଖ ତୁଇ କହ ତୁଇ ମତେ, ନ ଜାଣୁ ମୋ ପରିଚୟ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ, ଅଛି ଯଦି ବାହୁରେ ଶକ୍ତି, ଉଠ ଅସ୍ତ୍ର, ନେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠ।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ।
ଶୁଣ ସର୍ବେ ପରିଚୟ ମୋର। ଅଯୋଧ୍ୟାର ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ତଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରି ସେହି କାଳେ ଆସିଥିଲି ମୃଗୟାକୁ ପାତାଳ କାନନେ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ମହାରାଜ, ମହାରାଜ,
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି ଦେଲି ତାହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍କର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ମ୍ବର ସହ।
ମହାରାଜ, ମହାରାଜ,
ଆକଣ୍ଠ ଭୋଜନ ଦେବେ ପ୍ରଜାମାନଙ୍କୁ ମୋର।
ମହାରାଜ,
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ, ମହାରାଜ,
ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ,
ଆସ ମହାମନ୍ତ୍ରୀ।
ମହାରାଜ। ଆସ ଚିତ୍ରାଙ୍ଗଦ, ଆସ ଜେମାମଣି, ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ, ଆସ ଚିତ୍ରାଙ୍ଗଦ, ଆସ ଜେମାମଣି, ଆସ।
ଆସ ଜିମା, ଅପେକ୍ଷା କରିଛି ମୁଁ ସେଇ ରାଜପୁର ମଧ୍ୟେ। ହେ ଆସ ଜିମା।
ଲୀଳା,
ଶୁଣ,
କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତୁମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚି ପାରିବି?
ଚିତ୍ରକଳା,
କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋର ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଚିତ୍ରକଳା,
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବି ତୁମ ବିନା କୁମାର? କେମିତି ବଞ୍ଚିବି ମୁଁ ତମ ବିନା?
ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନ ଠାରୁ ତୁମେ ମୋର ମନସ୍ଥିତି ହୋଇସାରିଛ।
ଆରେ ଆରେ, ତୁମର କଣ ବିଶ୍ୱାସ ନା କଣ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସ୍ୱାମୀ,
ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ଚିତ୍ରକଳା,
ସ୍ୱାମୀ, ଏଇ ଦେଖ, ଏଇ ଦେଖ ତମେ
ଚିତ୍ରକଳା,
କି ସୁନ୍ଦର ହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତରେ ସ୍ୱାମୀ, ସେ ହଂସ ଦୁଇଟି କେତେ ସୁନ୍ଦର। ସ୍ୱାମୀ, ସେ ନିଶ୍ଚୟ ପତି ଆଉ ପତ୍ନୀ। ସନ୍ତରଣ ଦେଖି ରାଜହଂସ କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର।
ଚିତ୍ରକଳା, ଆରେ ତୁମକୁ କଣ ସନ୍ତରଣ ଜଣା?
ତମେ ଚାଲ ନା, ପଳାଇଯିବ କି ମୋ ଠାରୁ ତମେ?
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି।
ତେବେ ଆସ, ଆସ ସ୍ୱାମୀ, ଆସ।
ଆସ।
ତାରା ଫୁଲେ ସଜେଇବି କବରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୁ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ, ପାହିଯିବ ମଧୁରାତି।
ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ, ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ହଁ ହଁ, କରିବି ମୁଁ ଶେଷ। ହେ ସୂର୍ଯ୍ୟಂ ସହର୍ଷାଂଶୁ ତେଜୋରାସ୍ୟା ଜଗତ୍ପତେ ଅନୁକମ୍ପାୟାମାಂ ଭକ୍ତା ଗୃହଣାର୍ଘ୍ୟಂ ନମସ୍ତୁତେ।
କୁସୁମ ସକାଶಂ କାଶ୍ୟପେୟଂ ମହାଦ୍ରୁତେ ସନ୍ତାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଓ ଏ କଣ ଜଳ କହୁ ପଡ଼ିଲା ତର୍ପଣରେ ଆସି? କେଉଁଠୁ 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 ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ହ୍ୟାଲୋ ବିଶ୍ୱାମିତ୍ର, ନ ପାରିଲୁ ଜାଣି ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ କିଏ ସେହି ମୂର୍ଖ? କାହାର ଦର୍ପର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର? ତର୍ପଣ କଲା ଅପବିତ୍ର। ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କିଏ କିଏ ସେହି ମୂର୍ଖ?
ତୁ ଜାଣୁନା ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର। ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କୁହ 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 ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଆମ୍ଭେ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ନର୍କରୁ ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନ। ଏହା ମୋର ସତ୍ୟ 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 ତ୍ରୟ ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ପବିତ୍ର ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟେ ଆଣି ଚିତ୍ରାଙ୍ଗଦ ରକ୍ତ ତର୍ପଣ, ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର, ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ବେଶ, ଠିକ ଅଛି ପୁତ୍ର, ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ କରିଲୁ ଅପେକ୍ଷା। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ କରିବୁ ଉଦ୍ଧାର। ହଁ ହଁ ଗାଧିସୁତ, କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ। ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ ଚିତ୍ରାଙ୍ଗଦ, ମୂର୍ଖ, ଚିତ୍ରକଳା ପ୍ରେମରେ ହୋଇନ ଉନ୍ମାଦ, ହୃଦୟରୁ ଭୁଲିଗଲୁ ହିତାହିତ ଜ୍ଞାନ, ବୁଦ୍ଧି ହରାଇ ପାପିଷ୍ଠ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ସଙ୍ଗେ କଲୁ ବୈରୀ ଭାବ।
ପ୍ରଣାମ ମୁନିଶ୍ରେଷ୍ଠ। ହେ ମୁନିଶ୍ରେଷ୍ଠ ବିଶ୍ୱାମିତ୍ର, କ୍ରୋଧରେ କାହିଁକି ତୁମେ ହୁଅ ଜର୍ଜରିତ? ପ୍ରଚଣ୍ଡ ମୂର୍ତ୍ତି ତୁମର କରିଣ ଦର୍ଶନ ମନେ ମୋର ଜାତ ହୁଏ ଭୟ। କୁହନ୍ତୁ ତପିଶ୍ରେଷ୍ଠ, କିବା ଦୋଷ କରିଅଛି ମୁହିଁ?
ଆରେ ରେ ବର୍ବର ମୂର୍ଖ ଦୁରାଚାର, ଏଠିକି କୁକର୍ମ କଲୁ ତୁହି, ଏଠିକି କୁକର୍ମ କଲୁ ତୁହି। ପ୍ରେମରେ ଉନ୍ମାଦ ହୋଇଲୁ ନିର୍ବୋଧ, ହୃଦୟ ହିତାହିତ ଜ୍ଞାନ ନାହିଁ, ହୃଦୟ ହିତାହିତ ଜ୍ଞାନ ନାହିଁ। ପାଦ ଛିଟା ଜଳ ପଡ଼ିଲା ମୋହର, ସ୍ନାନ ତର୍ପଣ ଜଳେ ଯାଇ, ସ୍ନାନ ତର୍ପଣ ଜଳେ ଯାଇ। ପିତୃଲୋକେ ମୋର ହେଲେ ନର୍କଗାମୀ, ତେଣୁ କ୍ରୋଧରେ ମୁହିଁ ଜଳଇ, ତେଣୁ କ୍ରୋଧରେ ମୁହିଁ ଜଳଇ। ନାଇଁ ମୋରେ ଶତ୍ରୁ ଭାବ କରିଲୁ ଦୁର୍ବୋଧ ପାପି, ଆଉ ତୋର ରକ୍ଷା ନାହିଁ, ପାପି ଆଉ ତୋର ରକ୍ଷା ନାହିଁ। ଶୁଣି ମୋର ନାମ କମ୍ପେ ତ୍ରିଭୁବନ, ଏଡ଼ିକି ପାଷାଣ୍ଡ ହେଲୁ ତୁହି, ଏଡ଼ିକି ପାଷାଣ୍ଡ ହେଲୁ ତୁହି। ହରିଶ୍ଚନ୍ଦ୍ର ରାଜା ବିକି ପୁତ୍ର ଭାର୍ଯ୍ୟା ଦାନ ଦେଇଥିଲା ମୋତେ ସେହି, ଦାନ ଦେଇଥିଲା ମୋତେ ସେହି। ସେହି ବଂଶେ ଜନ୍ମି ଯୌବନରେ ଭ୍ରମି କିପରି ଦଣ୍ଡିଲୁ ପାପି ତୁହି, କିପରି ଦଣ୍ଡିଲୁ ପାପି ତୁହି।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, ନ ଜାଣି କରିଅଛୁ ମହା ଅପରାଧ। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ ମୁନିବର। ଆମର ଅପରାଧ ମାର୍ଜନା କରି ନ ଦିଅନ୍ତୁ ଦଣ୍ଡ।
ନାଇଁ, କ୍ଷମା ପାଇବା ପାଇଁ ତମେ ମାନେ ହେଉଛ ଗୋଟାଏ ଗୋଟାଏ ଅଯୋଗ୍ୟ। ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା।
ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ। ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ। ଦେଖିନୁ ଜାଣିନୁ ସନ୍ତର୍ପଣରେ କିପରି ଜଳ ପଡ଼େ ତର୍ପଣରେ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। ଅଜ୍ଞାନେ ଦୃଷ୍ଟତା କରିଛି ମୋହି, ଧରୁଛି ଚରଣ ହେ ତପିସାଇ।
ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା। ଶୁଣ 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 ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର। ଯେବେରେ ବାର ମୁହିଁ ଲଭିଛି ବ୍ରହ୍ମତ୍ୱ, ଯେବେରେ ବାର ମୁହିଁ ଲଭିଛି ବ୍ରହ୍ମତ୍ୱ। ସତ୍ୟ ଦେବେ ପବିତ୍ର ମୋହି ଉପବିତ, ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର, ପାଇବୁ ତୁ ଉପଯୁକ୍ତ ଫଳରେ। ଶୁଣ ମୂର୍ଖ ଆଜି ଠାରୁ ସପ୍ତ ଦିନ ମଧ୍ୟେ, ଶୁଣ ମୂର୍ଖ ଆଜି ଠାରୁ ସପ୍ତ ଦିନ ମଧ୍ୟେ ତୋର ରକ୍ତରେ ତର୍ପଣ କରିବ ମୁଞ୍ଜେ, ଦେଖିବି ତୋ ଛିରିନ ଶିର, ଦେଖିବି ତୋ ଛିରିନ ଶିର, ପିତୃକୁଳ ହୋଇବେ ଉଦ୍ଧାରରେ।
ଭୁବନେ ଲୁଚିଲେ ରେ ସର୍ବମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ ତୋତେ କେହି ହେଲେ ଜଣେ। ସତ୍ୟ ସତ୍ୟ ମୋର ଗିର, ସତ୍ୟ ସତ୍ୟ ମୋର ଗିର, ନରୀ କହେ ଯାଉଛି ବର୍ବରରେ।
ଏ ତପିଶ୍ରେଷ୍ଠ, ନ ଜାଣି ଅପରାଧ କରିଅଛୁ ଆମେ, ଆମକୁ କ୍ଷମା କର ତପିଶ୍ରେଷ୍ଠ, ତୁମେ ଆମକୁ କ୍ଷମା କର।
ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ସଂକଳ୍ପରେ ନାହିଁ ଦୟା ମାୟା ସ୍ନେହ ମମତା। ଦୂରେଇ ଯାଅ, ଦୂରେଇ ଯାଅ ଦୁହେଁ ସମୂହକୁ ମୋହର।
ଧରୁଛି ତୁମ ଚରଣ, ହେ ତପି ବର ଶୁଣ, ହେ ତପି ବର। ସ୍ୱାମୀଙ୍କ ପ୍ରାଣ ମାଗୁଛି, ଦିଅନ୍ତୁ ସତ୍ୱର ମତେ, ଦିଅନ୍ତୁ ସତ୍ୱର। କ୍ଷମା କରିଦିଅ ତପିବର। ସ୍ୱାମୀ ମୋର ଇଷ୍ଟ କେନେ, ତାଙ୍କୁ ହରାଇଣ ମୁନି, ତାଙ୍କୁ ହରାଇଣ। ତାଙ୍କ ବିନା କିପରି ମୁଁ ଧରିବି ଜୀବନ ମୁନି, ଧରିବି ଜୀବନ। କ୍ଷମା କରିଦିଅନ୍ତୁ। ମୋର ତର୍ପଣ କର, କରୁଛି ବିନତି ମୁନି, କରୁଛି ବିନତି। ମୋରେ ଅନୁଗ୍ରହ କର, ଆହେ ମହାତପି ମୁନି, ଆହେ ମହାତପି।
ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନ ନାହିଁ କାର ସାଧ୍ୟ। ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ।
ଚିତ୍ରାଙ୍ଗଦ, ସପ୍ତ ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ। ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଯେଉଁଠି ରହିଲେ ମଧ୍ୟ ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ ଆମର କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛେ, ସେଥିପାଇଁ ତପି ଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇଗଲେ ନିଷ୍ଠୁର ଅଭିଶାପ। ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ? ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ ତୁମ ବିନା ସ୍ୱାମୀ? କେମିତି ବଞ୍ଚିବି ମୁଁ ତୁମ ବିନା?
ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନହେବ ଅନର୍ଥ।
ସ୍ୱାମୀ,
ମୁନି ମତେ ଅଭିଶାପ ଦେଇଗଲେ, ମୋର ସପ୍ତ ଦିନ ମଧ୍ୟ ନିଶ୍ଚୟ ହୋଇବ ମରଣ।
ନା ନା,
ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ? ଚିତ୍ରକଳା, ସେ କଣ ମତେ କ୍ଷମା କରିବେ? ନା। ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ସ୍ୱାମୀ। ପତିର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହନ୍ତୁ ମୋତେ, ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲିଯାଅ ଚିତ୍ରାଙ୍ଗଦ ନାମ।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି, ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ। ଆମ ମିଳନ
କହିଲ ସ୍ୱାମୀ, ଭୁଲିଯିବି କେମିତି? ମୁଁ ତୁମକୁ ମୋର ମନ ମନ୍ଦିରରୁ ଭୁଲିଯିବି କେମିତି? ମୁଁ ତୁମକୁ ମୋର ମନ ମନ୍ଦିରରୁ ପର କରିଦେବି?
ଚିତ୍ରକଳା,
ପଣ କରିସାରିବା ପରେ ତାର ଆଉ ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱର ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରି ସାରିଛି। ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା,
କେମିତି ଭୁଲିଯିବି? କେମିତି ମୋର ମନ ମନ୍ଦିର ମୁଁ ତୁମକୁ ପର କରିଦେବି? ନାଇଁ, ଭୁଲି ପାରିବିନି, ଭୁଲି ପାରିବିନି ସ୍ୱାମୀ। ଏଇ ପିଣ୍ଡରେ ପ୍ରାଣ ଥିବା ଯାଏ ମୁଁ ତମକୁ ଭୁଲି ପାରିବିନି, ଭୁଲି ପାରିବିନି।
ଚିତ୍ରକଳା, ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚଳିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ।
ଚିତ୍ରକଳା,
ମୋ ମନ କହୁଛି ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଚିତ୍ରକଳା।
ଚାଲନ୍ତୁ ସ୍ୱାମୀ, ଆଉ ଡେରି କରନ୍ତୁନି, ଆମେ ଫେରି ଚଳିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି। ସୁଖ ସମ୍ପର୍କର ନୀଡ଼ କିଏ ଦେଲା ଭାଙ୍ଗି, ପ୍ରୀତି ପୁଲକର ଗନ୍ଧ ରଖିଛି ସାଇତି।